ଉଦାସ ଦେଶ, ଭାରି ଦୁଃଖୀ ଭାରତୀୟ ଲୋକେ। କାହିଁକି ଖୁସିରେ ନାହାନ୍ତି ଭାରତୀୟ? ଆସନ୍ତୁ ଜାଣିବା। କାହିଁକି ଖୁସିରେ ନାହାନ୍ତି ଆମ ଦେଶ? କାହିଁକି ଅନ୍ୟ ଦେଶ ତୁଳନାରେ ଖୁସି ତାଲିକାରେ ପଛରେ ରହିଛି ଭାରତ? କାହିଁକି ଖୁସିରେ ନାହାନ୍ତି ଭାରତୀୟ? ଉଦାସୀନତା, ବ୍ୟସ୍ତତା ଏବଂ ଦୁଃଖୀ ରହିବା ପଛର କାରଣ କ'ଣ? କାହିଁକି ଫିନଲ୍ୟାଣ୍ଡ ପରି ଖୁସିରେ ରହିପାରୁନାହାନ୍ତି ଭାରତର ଲୋକେ? ଯେତେବେଳେ ବିଶ୍ୱର ଖୁସି ଦେଶ ତାଲିକା ସାମ୍ନାକୁ ଆସିଛି ଆଉ ଭାରତର ସ୍ଥାନ ଯେତେବେଳେ 118ରେ ରହିଛି, ସେତେବେଳେ ଖୁସିକୁ ନେଇ ଚର୍ଚ୍ଚା, ଆଲୋଚନା ଏବଂ ତର୍ଜମା ଚାଲିଛି। ଖୁସି ଖୋଜିବାକୁ ପୁନଃ ପ୍ରୟାସ ଜାରି ରହିଛି। ତେବେ କାହିଁକି ଖୁସିରେ ନାହାନ୍ତି ଭାରତୀୟ? ଏ ପ୍ରଶ୍ନ ଯେବେ ମନକୁ ଆସେ, ସେବେ ଭାରତୀୟମାନେ ଖୁସି ନଥିବା ପଛରେ ଅନେକ କାରଣ ସାମ୍ନାକୁ ଆସେ। ଆସନ୍ତୁ ଜାଣିବା କାହିଁକି ଖୁସିରେ ନାହାନ୍ତି ଭାରତୀୟ। ଦୈନନ୍ଦିନ ଜୀବନ, କର୍ମୀୟ ଜୀବନ ଦିନକୁ ଦିନ ଅଧିକ ଚାପଗ୍ରସ୍ତ ହେବା ଯୋଗୁଁ, ପାରିବାରିକ ଓ ଆର୍ଥିକ ସ୍ଥିତିକୁ ନେଇ ଭାରତୀୟମାନେ ଚିନ୍ତାଗ୍ରସ୍ତ ହେବା, ରୋଜଗାର ନ ମିଳିବା ଏବଂ ବେକାରୀ ସମସ୍ୟା ବୃଦ୍ଧି ପାଇବା। କରୋନା ପରଠାରୁ ଅନେକ ଆର୍ଥିକ ସ୍ଥିତି ଦୋହଲି ଯାଇଛି, ଯାହା ଆଜି ଯାଏଁ ସୁଦୃଢ଼ ହୋଇନାହିଁ। ଏହା ମଧ୍ୟ ଅନ୍ୟ ଏକ କାରଣ ଉଦାସୀନତା ପାଇଁ। ସାମାଜିକ ସହଯୋଗର ଅଭାବରୁ ମଣିଷ ଖୁସିରେ ନାହିଁ। ଚାକିରି ଯିବା ଭୟ, କର୍ମକ୍ଷେତ୍ରରେ ଗୋଡ଼ ଟଣାଟଣି ଖୁସି ହଜାଇବାର ମୁଖ୍ୟ କାରଣ। ପାରିବାରିକ ସମସ୍ୟା, ପତିପତ୍ନୀଙ୍କ ଭିତରେ ଘରୋଇ କଳି, ଦୁର୍ବଳ ଅର୍ଥନୈତିକ ସ୍ଥିତି, ନିମ୍ନମୁଖୀ ଜିଡିପି, ମାତ୍ରାଧିକ ଦରବୃଦ୍ଧି ଆଦି ନାଗରିକଙ୍କୁ ଅସୁଖୀ ଓ ଉଦାସ ରଖେ। ଅଯଥା କାମନା ଓ ଲାଳସା ଜୀବନକୁ ଭାରାକ୍ରାନ୍ତ କରିଦିଏ। ଏହା ଖୁସି କମାଇବାର କାରଣ ମଧ୍ୟ। ଭବିଷ୍ୟତକୁ ନେଇ ଅନିଶ୍ଚିତତା ପ୍ରକାଶ କରିବା, ଅଯଥା ଆତଙ୍କିତ ହେବା ଉଦାସୀନତାର ଲକ୍ଷଣ। ଦୁର୍ନୀତି, ଦେଶରେ ବୃଦ୍ଧି ପାଉଥିବା ଭ୍ରଷ୍ଟାଚାର, ସ୍ୱାଧୀନତାରେ ଅଙ୍କୁଶ ଓ ଧର୍ମୀୟ ଭାବନାକୁ ନେଇ ଗଣ୍ଡଗୋଳ ଖୁସି ଛଡ଼ାଇ ନେଇଥିବାର କାରଣ। ଯଦିଓ ଆମେ ଫିନଲ୍ୟାଣ୍ଡ ପରି ଖୁସି ତାଲିକାରେ ହଠାତ୍ ଏକ ନମ୍ବରରେ ରହିପାରିବାନି, ମାତ୍ର ପ୍ରୟାସ କଲେ ଭାରତୀୟଙ୍କ ଭିତରେ ସେ ଖୁସି ଫେରି ଆସିବ। କେମିତି କରିବେ ଖୁସି, ଆସନ୍ତୁ ଜାଣିବା। ନିଜ ଭିତରେ ଖୁସି ଖୋଜିବା। ଖୁସି ବାଣ୍ଟିଲେ ବଢ଼େ। ସମସ୍ତଙ୍କ ସହ ଭଲ ସମ୍ପର୍କ ରଖନ୍ତୁ। ଜୀବନ ଯେଉଁଭଳି ବି ଗତି କରୁଛି, ସେଭଳି ଭାବେ ଆମେ ତାକୁ ଗ୍ରହଣ କରି ଆଗକୁ ବଢ଼ିବା। ଦେଖିବେ, ଜୀବନ ଖୁସିରେ ଭରିଯିବ। ଲୋଭ, ମୋହ, ମାୟା, ଲାଞ୍ଚ, ଅଯଥା କାମନା ଓ ଲାଳସା ଦୁଃଖର କାରଣ। ଏହାଠାରୁ ଦୂରେଇ ରୁହନ୍ତୁ। ଅନ୍ୟକୁ ସହଯୋଗ କରିବା, ବିପଦ ଆପଦରେ ଛିଡ଼ା ହେବା ହିଁ ମଣିଷକୁ ଖୁସି ଦିଏ। ଆମ ପରିବାର, ଆମ ଚାରିପାଖ ଲୋକ ଖୁସିରେ ରହିଲେ ହିଁ ଆମେ ଖୁସି ରହିବା। ପରିବାରର ସଦସ୍ୟ, ପଡ଼ୋଶୀ, କର୍ମସ୍ଥାନର ସହକର୍ମୀ ଓ ବନ୍ଧୁ ପରିଜନଙ୍କ ସହ ସୁସମ୍ପର୍କ ଖୁସି ଦିଏ।